ରାଜ୍ୟ ସରକାର ଶନିବାର ଆଉ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ତାଲିକା ଘୋଷଣା କରିଛନ୍ତି। ତେବେ ଏହି ତାଲିକାରୁ ଲୋଇସିଂହା ବାଦ୍ ପଡ଼ିଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋର୍ ନାଁ ହଉଛେ ଲାଲମୋହନ ନାଗ। ମୁଇଁ ଲୋଇସିଂହାର ଆଞ୍ଚଳିକ ବିକାଶ ପରିଷଦର ପ୍ରତିଷ୍ଠାତା ସଭ୍ୟ। ଆଜିକୁ 20 ବର୍ଷ ହେଲାନ ଆମେ ଲୋଇସିଂହା NAC ଲାଗି ଦାବି କରିଆଉଛୁ ଆଜ୍ଞା। ବହୁତ ଥର ଷ୍ଟ୍ରାଇକ୍ ହେଲାନ, ବହୁତ ଷ୍ଟ୍ରାଇକ୍ ହେଇଛି। ତାପରେ ଲାଷ୍ଟକେ ଆମେ ଦେଖିଲୁ ପ୍ରତ୍ୟେକ ମାସ ଲାଷ୍ଟ ବୁଧବାର, ପ୍ରତ୍ୟେକ ମାସ ଲାଷ୍ଟ ବୁଧବାର ସବୁ ସରକାରୀ ବେସରକାରୀ ଅଫିସ୍ ସବୁ ଆମେ ବନ୍ଦ କରୁଛୁ ଆଜ୍ଞା। ତଥାପି ବି ଆମର NAC ଲାଗି କିଛି ନାହିଁ। କେତେବେଳେ 3 ନମ୍ବରରେ ଆସିଗଲାନ NAC ବୋଲୁଛନ୍, କେତେ ନମ୍ବର 4 ନମ୍ବରରେ ଆଇଛନ୍ ବୋଲୁଛନ୍। ଏବେ 17ଟା ଯେନ୍ ଦିଆହେଇଥିଲା, 17ରେ ଆମର ଲୋଇସିଂହା ନାଁ ଥିଲା, କିନ୍ତୁ ଏବେ ଆଜି ଯେନ୍ 34ଟା ଦେଇଛନ୍, ଲୋଇସିଂହା ନାଁ ପୁରା ମିଟେଇ ଦେଇଛନ୍, ଲୋଇସିଂହାକେ ପୁରା ଅନଦେଖା କରୁଛନ୍। ଆର୍ ସେଥିର୍ ଲାଗି ଆମର ଯେନ୍ ମନ୍ତ୍ରୀ MLA ମାନେ ଅଛନ୍, ସେମାନଙ୍କର ହିଁ ଦାୟୀ ରହୁଛି ସବୁବେଳେ। ହଁ, ଲୋଇସିଂହାର ମନ୍ତ୍ରୀ ଯେନ୍ ଅଛନ୍ ଆମର ଯୋଗେନ୍ଦ୍ର ବେହେରା ଆଜ୍ଞା ଯେନ୍ ଥିଲେ, ସେତେବେଳେ ହିଁ ଏଇଟା ସବୁ ଗୁନ୍ଦୁଲ ଗାନ୍ଦଲ ହେଇକରି ଏଇ ସବୁ ସିଷ୍ଟମ୍ କରିଦେଇକରି ଆମର NAC କି ଖତମ କରିଦେଇଛନ୍।
ମୋ ନାଁ ନବକିଶୋର ନାୟକ। ବର୍ତ୍ତମାନ ମୁଇଁ ଲୋଇସିଂହା ସରପଞ୍ଚ ଅଛେ।
ଲୋଇସିଂହାକେ NACରୁ ବାଦ ଦେଇଥିବାର ଜଣେ ପଡ଼ିଛି।
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖର ଘଟଣା। 34ଟା ଭିତରୁ ଲୋଇସିଂହାକେ ବାଦ ଦେଇଛନ୍। ଲୋଇସିଂହାବାସୀ ପୁରା ମର୍ମାହତ। ଯେନ୍ଟା କଣ୍ଟାମାଲ, ସୟତଲା, ବେଲପଡ଼ା, ଡୁଙ୍ଗରିପାଲି, ଏଇଟା ମାନେ ଛୋଟ ଗାଁ ମାନେ ଯଦି NAC ହେଇପାରୁଛି, ତ ଲୋଇସିଂହା କାଁ ନେଇ ହେଇପାରବା? ବର୍ତ୍ତମାନ ଲୋଇସିଂହାର ପପୁଲେସନ୍ 9000 ସମଥିଙ୍ଗ ଅଛି। ତାର ସାଙ୍ଗେ ସାଙ୍ଗେ ଯଦି ଆମେ ବୁଡା ଜିପିକେ ମିଶାଉଛୁ, 12,000 ଖଣ୍ଡେ ହେଇଯିବା। ତ ଦୁଃଖର ଘଟଣା ଆଜ୍ଞା, କାଁ କରି ଆମ ଲୋଇସିଂହାକେ ବାଦ ଦେଇଛନ୍, ଆମେ ତ କିଛି ବୁଝି ନାଇଁ ପାରବାର୍ ଆଜ୍ଞା।
ଏଥିପାଇଁ କାହାକେ ଦାୟୀ କରୁଛ?
ନିଶ୍ଚିତ ଭାବେ ପ୍ରଶାସନ ଦାୟୀ ହେବା। ଫେର୍ ଆମେ ମୁଖ୍ୟମନ୍ତ୍ରୀକେ ଆମର ଜଣାମୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାମୁ, କେନ୍ତା କରି ପୁନର୍ବିଚାର କରୁନ୍ ଆଉ ଲୋଇସିଂହାକେ ଫେର୍ ଯେନ୍ତା NAC କରିବେ।